ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। ଚର୍ଚ୍ଚା ହେଉଛି, ନୂଆ ନିୟମ ଯୋଗୁଁ କ୍ୟାମ୍ପସରେ ଭେଦଭାବ ଦୂର ହେବ ନା ବିବାଦ ବଢ଼ିବ? ଜାନୁଆରୀ 2026ରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଏହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଓ ବିବାଦ ଦେଖିବାକୁ ମିଳିଛି। ବାସ୍ତବରେ ଏ ନିୟମରେ କ'ଣ ଅଛି ଓ କାହିଁକି ଏହାକୁ ବିରୋଧ କରାଯାଉଛି? ସରକାରୀ ଓ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି, ଏକ କମିଟି ଗଠନ। ତେବେ ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ପ୍ରଶ୍ନ ଉଠୁଛି, ୟୁଜିସି ଏ ନିୟମ କାହିଁକି ଆଣିଲେ? ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ ଅଭିଯୋଗ 118% ବଢ଼ିଛି। ତେଣୁ ଏହି ପଦକ୍ଷେପ ଜରୁରୀ। ନିୟମ ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ଅନେକ ଛାତ୍ର ଓ ଶିକ୍ଷକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ମୁଖ୍ୟ ଆପତ୍ତିଗୁଡ଼ିକ ହେଲା, ସାଧାରଣ ବର୍ଗଙ୍କୁ ଦୋଷୀ ଭାବେ ଦେଖିବା। ସମାଲୋଚକଙ୍କ କହିବା କଥା ଯେ ଏହି ନିୟମ ପରୋକ୍ଷରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି। ଏହି ନିୟମ ମିଥ୍ୟା ଅଭିଯୋଗର ଭୟ ମଧ୍ୟ ରହୁଛି। ଯଦି କେହି ରାଗ ରଖି କାହା ନାଁରେ ମିଥ୍ୟା ଜାତିଗତ ଅଭିଯୋଗ କରେ, ତେବେ ତା ବିରୋଧରେ କୌଣସି ଦଣ୍ଡର ବ୍ୟବସ୍ଥା ଏଥିରେ ନାହିଁ। ତେଣୁ ନିୟମର ଦୁରୁପଯୋଗ ହୋଇପାରେ। ଏହା ସହିତ ନିୟମ ଅସ୍ପଷ୍ଟ ରହିଛି। ସାଧାରଣ ଯୁକ୍ତିତର୍କ ବା ମତାନ୍ତରକୁ ମଧ୍ୟ ଜାତିଗତ ରୂପ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଶିକ୍ଷକ ଓ ଛାତ୍ରଙ୍କ କ୍ୟାରିୟର ନଷ୍ଟ କରିଦେବ। ଏହା ସହିତ କ୍ୟାମ୍ପସରେ ଖୋଲାଖୋଲି ଆଲୋଚନା କରିବାକୁ ଲୋକେ ଡରିବେ। ଏହାଦ୍ୱାରା ପାଠପଢ଼ା ମାହୋଲ ଖରାପ ହେବ ବୋଲି ଅନେକ ମତ ରଖୁଛନ୍ତି। ତେବେ ବିରୋଧୀଙ୍କ କହିବା କଥା, ଏହି ନିୟମ ଜାତିବାଦ ଦୂର କରିବା ପରିବର୍ତ୍ତେ ଛାତ୍ରଙ୍କ ମନରେ ଜାତି ଭାବକୁ ଅଧିକ ଦୃଢ଼ କରିବ। ଏହା ସହିତ ଯୋଗ୍ୟତା ଅବହେଳିତ ହେବ ଏବଂ ଶିକ୍ଷା ଅନୁଷ୍ଠାନରେ ଅଶାନ୍ତି ବଢ଼ିବ। ତେବେ ସୋସିଆଲ ମିଡିଆରେ #UGCRuleBSK ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। କିଛି ଯୁବ ନେତା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସରକାରଙ୍କ ଉପରେ ଏହି ନିୟମ ବଦଳାଇବାକୁ ଚାପ ପଡୁଛି। ସମର୍ଥକଙ୍କ ମତ, ଏହି ନିୟମ ସାମାଜିକ ନ୍ୟାୟ ଓ ସମ୍ମାନ ପାଇଁ ଜରୁରୀ। ଭେଦଭାବ ରୋକିବା ନିଶ୍ଚିତ ଭାବରେ ଜରୁରୀ। କିନ୍ତୁ ନୂଆ ନିୟମରେ ମିଥ୍ୟା ଅଭିଯୋଗରୁ ରକ୍ଷା ପାଇବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିବା ଦରକାର ବୋଲି ଅଧିକାଂଶ ମନେ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଆମ ଜୋନାଲ ହେଡ୍। ବିଭୂତି, ୟୁଜିସିର ନୂଆ ନିୟମକୁ ନେଇ ଏବେ ବିବାଦ ବଢୁଛି। ତେବେ କାହିଁକି ବିବାଦ, କ'ଣ ଚର୍ଚ୍ଚା କରାଯାଉଛି ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟସ କମିଶନ ଯୋଉ ନୂଆ ନିୟମ ଆଣିଛନ୍ତି, ସେ ନୂଆ ନିୟମ ଅନୁଯାୟୀ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଇକ୍ୱାଲ ଅପରଚୁନିଟି ସେଣ୍ଟର, ଇଓସି ଖୋଲିବ, ୱିଥ୍ ତା ସହିତ ଗୋଟେ ଇକ୍ୱିଟି କମିଟି ରହିବ। ଏବଂ ୟାର କମିଟିର କାମ ହବ କଣ ନା, ଜାତିଗତ ନେଇକି ଯାହା ଅଭିଯୋଗ ଆସିବ, ତାର ଅଭିଯୋଗର ଗ୍ରହଣ କରିବ ଏବଂ ତାର ଇନକ୍ୱାରି କରିବ। ତା ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗୋଟେ ରେକମେଣ୍ଡେସନ ଦବ ଯେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ଯାହା ୟୁଜିସି ପାଖରେ ଡାଟା ରହିଛି, ଯୋଉ ତଥ୍ୟ ଆପଣ ମଧ୍ୟ ରଖୁଥିଲେ ଯେ 2019-20 ଶିକ୍ଷାବର୍ଷରେ ଯେତେବେଳେ 173ଟି ମାମଲା, ଜାତିଗତ ମାମଲା ରହିଥିଲା, ତାହା 2023-24କୁ 378ରେ ପହଞ୍ଚିଛି। ଯାହାର ଡାଟା ଯାହା କହୁଛି, ତାହା 118.4% ବୃଦ୍ଧି ହେଇଛି 5 ବର୍ଷ ଭିତରେ। ଯୋଉଥିପାଇଁ ୟୁଜିସି ଏକ ଇକ୍ୱିଟି କମିଟି ଗଠନ କରୁଛି ଏବଂ ଇକ୍ୱିଟି କମିଟିରେ ଏସସି, ଏସଟି, ଓବିସି, ମହିଳା ବର୍ଗ, ଭିନ୍ନକ୍ଷମର ସଦସ୍ୟ ରହିବେ। ଏବଂ ଏଇ ଯୋଉ କମିଟି ଏରେ ଯୋଉ ଅଭିଯୋଗ ଆସିବ, ଯୋଉ ବର୍ଗର, ଯୋଉ ଏସସି, ଏସଟି ହୁଅନ୍ତୁ, ଓବିସି ହୁଅନ୍ତୁ, ମହିଳା ବର୍ଗର ହୁଅନ୍ତୁ, ଭିନ୍ନକ୍ଷମର ବ୍ୟକ୍ତି ହୁଅନ୍ତୁ, ସେମାନେ ତାଙ୍କର ଯୋଉ ଅଭିଯୋଗ କରିବେ, ସେ ତାଙ୍କର ସହପାଠୀ, ତାଙ୍କର ଅଧ୍ୟାପକ, ଅଧ୍ୟାପିକା ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିପାରିବେ। ତେଣୁ ଇଏ ଜାତି, ଧର୍ମ, ଲିଙ୍ଗ ଆର ଭିତରେ ଗୋଟେ ସମାନତା ଆଣିବା ପାଇଁ କରାଯାଉଛି ନା ଭିନ୍ନତା ପାଇଁ ଭେଦଭାବକୁ ବଢେଇବ, ତା ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ବଢିଛି। ଏବଂ ଅନେକ ଅଭିଯୋଗ କରୁଛନ୍ତି ଯେ ୟା ଦ୍ଵାରା ସାଧାରଣରେ ଯଦି ଆପଣ ଦେଖିବେ, ଅନେକ ସାଧାରଣ ବଚସା ହଉ, ମନାନ୍ତର ମତାନ୍ତର ହଉ, ତାକୁ ଜାତିଗତ ଆକ୍ଷେପ ନେଇକି ସେ ନେଇକି ମାମଲା ମଧ୍ୟ ରୁଜୁ ହବ। ଏବଂ ୟୁଜିସି ଯୋଉ ଗାଇଡଲାଇନ କରୁଛି, ଯଦି ଏହା ନ କରାଯାଏ।
ତାହେଲେ ୟୁଜିସିର ନିୟମ ଅନୁଯାୟୀ ଯୋଉ କଲେଜ, ଯୋଉ ଉଚ୍ଚ ଶିକ୍ଷାନୁଷ୍ଠାନ ଆକୁ କରିବେ ନାହିଁ, ତାଙ୍କର ଅନୁଦାନ ସେମାନେ ପାଇବେ ନାହିଁ। ତାଙ୍କର ଯୋଉ ସେମାନେ ପାଇଛନ୍ତି ୟୁଜିସିରୁ, ତାକୁ ମଧ୍ୟ ସେମାନେ ଉଚ୍ଛେଦ କରିଦେଇ ପାରନ୍ତି, ୟୁଜିସି ଉଚ୍ଛେଦ କରିଦବ। ତେଣୁ ଇଏ ସବୁକୁ ଦେଖିବାକୁ ଗଲେ ଇଏ ନିଶ୍ଚିନ୍ତ ଗୋଟେ ବଡ ଭେଦଭାବ ସାରା ଭାରତ ବର୍ଷରେ ବର୍ତ୍ତମାନ ଉଚ୍ଚ ଶିକ୍ଷାନୁଷ୍ଠାନରେ।
ବିଲକୁଲ, ୟାକୁ ଦେଖିଲେ କୋଉଠି ନା କୋଉଠି ବଡ଼ ଭେଦଭାବ ସାରା ଭାରତ ବର୍ଷରେ। ଏ ନୂଆ ନିୟମକୁ ବହୁତ ମାତ୍ରାରେ ବିରୋଧ କରାଯାଉଛି ଏବଂ ବିବାଦ ଘେରକୁ ମଧ୍ୟ ୟୁଜିସିର ଏହି ନୂଆ ନିୟମ ଏକ ପ୍ରକାର ଆସିଛି ବୋଲି କହିପାରିବା। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।